ପିଲାମାନେ, welcome back to my channel. କେମିତି ଅଛ? ଆଶା କରେ ତୁମେମାନେ ବହୁତ ଭଲରେ ଥିବ ଆଉ ମନ ଦେଇକି ପାଠ ପଢ଼ୁଥିବ। ଚାଲ ପିଲାମାନେ, ଆଜି ଚତୁର୍ଥ ଶ୍ରେଣୀର ଓଡ଼ିଆ କାର୍ଯ୍ୟପୁସ୍ତିକା କରିବା। ଆଜି କରିବା କାର୍ଯ୍ୟଫର୍ଦ୍ଦ 8। କାର୍ଯ୍ୟଫର୍ଦ୍ଦ 7 ପର୍ଯ୍ୟନ୍ତ ମୁଁ ମୋ ଚ୍ୟାନେଲ୍ ଅପଲୋଡ଼ କରିଦେଇଛି, ତୁମେ ଯାଇ ପୂର୍ବ ଭିଡ଼ିଓ ଦେଖିପାର। ଚାଲ ଆମେ କାର୍ଯ୍ୟଫର୍ଦ୍ଦ 8 କରିବା। ଶିକ୍ଷଣ ଫଳାଫଳ 404। ଭାଷାର ଗୁଣାତ୍ମକକୁ ଦୃଷ୍ଟିରେ ରଖି ନିଜ ଭାଷାରେ ତିଆରି କରିବ ଓ ଏହାକୁ ବ୍ୟବହାର କରିବ। ଶିକ୍ଷଣ କାର୍ଯ୍ୟ 1, ଗପ ଆଧାରରେ ତଳଲିଖିତ ଉତ୍ତର ପାଇବା ପାଇଁ ପ୍ରଶ୍ନ ତିଆରି କରି ଲେଖିବ। ଠିକ୍ ଅଛି, ଦେଖ କ ଦେଖ, ଧନୀ ବଣିକ ନିଜର ସଉକ ପାଇଁ ଲଜ୍ଜିତ ହେଲେ। ଏଟା ହେଲା ଉତ୍ତର। ତୁମେ ପ୍ରଶ୍ନ କେମିତି କରିବ ଦେଖ, ଧନୀ ବଣିକ କ'ଣ ପାଇଁ ଲଜ୍ଜିତ ହେଲେ? ବୁଝିପାରିଲ ପିଲାମାନେ? ଉତ୍ତର ଦିଆହେଇଛି, ତୁମେ ପ୍ରଶ୍ନ ତିଆରି କରିବ। ଧନୀ ବଣିକ କ'ଣ ପାଇଁ ଲଜ୍ଜିତ ହେଲେ, ଆଉ କ୍ୱେଶ୍ଚନ୍ ମାର୍କ ଗୋଟେ ଦେବ, ମାନେ ପ୍ରଶ୍ନବାଚକ ଚିହ୍ନ ଦେବ। ଖ ଦେଖ, କାରିଗର ମୁକୁଟ ତିଆରି ବଦଳରେ ବଣିକ ଠାରୁ ଧନ ସମ୍ପତ୍ତି ବହି ନେଲେ। ପ୍ରଶ୍ନ କ'ଣ ହେବ? କାରିଗର ମୁକୁଟ ବଦଳରେ କାହାଠାରୁ ଧନ ସମ୍ପତ୍ତି ବହି ନେଲେ? ପ୍ରଶ୍ନ ଚିହ୍ନ ଦେବ। ହେଲା, ମାନେ ଧନ ବଣିକ ଠାରୁ। ଗ ଦେଖ, ଧନୀ ବଣିକ ଶଠ କାରିଗରକୁ କଠିନ ଦଣ୍ଡ ଦେଲେ। ଏଟା ହେଉଛି ଉତ୍ତର। ତାର ପ୍ରଶ୍ନ କ'ଣ ହେବ ନା, କିଏ ଶଠ କାରିଗରକୁ ଦଣ୍ଡ ଦେଲେ? ସରି ପିଲାମାନେ, ଏଠି କର ଆମର ଦିଆ ହେଇନି, ଆକାର ଦେଇଦେବ। କିଏ ଶଠ କାରିଗରକୁ ଦଣ୍ଡ ଦେଲେ? ଦେଖ, ଶିକ୍ଷଣ କାର୍ଯ୍ୟ 2 ଇଗ୍ନୋର କରିବ। ଏଟା ହେଉଛି ମୋ ଝିଅର କାର୍ଯ୍ୟପୁସ୍ତିକା। ଦେଖ, ଶିକ୍ଷଣ କାର୍ଯ୍ୟ 2, ଯେପରି କେଳା ଶବ୍ଦ ପାଇଁ କେଳୁଣି, ସେହିପରି ମାମୁଁ ପାଇଁ ମାଇଁ, ସ୍ୱାମୀ ପାଇଁ ସ୍ତ୍ରୀ, ଭାଇ ପାଇଁ ଭାଉଜ, ଅଜା ପାଇଁ ଆଈ। ଏଇଟା କ'ଣ କହିଲେ ପିଲାମାନେ? ଏଇଟା ହେଉଛି ଲିଙ୍ଗ ପରିବର୍ତ୍ତନ କରାଗଲା। ଠିକ୍ ଅଛି, ମାମୁଁର ମାଇଁ, ସ୍ୱାମୀର ସ୍ତ୍ରୀ, ଭାଇର ଭାଉଜ, ଅଜାଙ୍କର ଆଈ। ଦେଖ, କାର୍ଯ୍ୟ ଶିକ୍ଷଣ କାର୍ଯ୍ୟ 3। ଇଏ ଗଲା ଆମର ଶିକ୍ଷଣ କାର୍ଯ୍ୟ 1 ଆଉ ଶିକ୍ଷଣ କାର୍ଯ୍ୟ 2। ନେକ୍ସଟ ଦେଖ, ଶିକ୍ଷଣ କାର୍ଯ୍ୟ 3। ଯେମିତି ଚିନ୍ତା ଶବ୍ଦରୁ ଚିନ୍ତିତ ହୁଏ, ସେହିପରି ତଳ ଶବ୍ଦ ଗୁଡ଼ିକୁ କ'ଣ ହେବ ଲେଖ। ଆମର କେତେଟା ଶବ୍ଦ ଦିଆହେଇଛି ନା ଚାରିଟା। କ'ଣ କ'ଣ? ପୁରସ୍କାର, ଉତ୍ପାଦନ, ମିଳନ, ନିର୍ମାଣ। ଦେଖ, ପୁରସ୍କାରର ହେଉଛି ପୁରସ୍କୃତ, ଉତ୍ପାଦନ ଉତ୍ପାଦିତ, ମିଳନର ମିଳିତ, ନିର୍ମାଣର ନିର୍ମିତ। ବନାନ ଜମା ଭୁଲ କରିବନି ପିଲାମାନେ। ଇଏ ଗଲା ଶିକ୍ଷଣ କାର୍ଯ୍ୟ 3। ନେକ୍ସଟ ଚାଲ କରିବା ଶିକ୍ଷଣ କାର୍ଯ୍ୟ 4। ତଳ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଖାଲି ଘରେ ଲେଖ। କେତେଟା ଶବ୍ଦ ଦିଆହେଇଛି ଆମର? ଚାରିଟା। ଧନୀ, ଶେଷ, କଠିନ, ଉଠାଣି। ଧନୀର ହବ ଗରିବ, ଶେଷର ଆରମ୍ଭ, କଠିନର ତରଳ, ଉଠାଣିର ଗଡ଼ାଣି, ମାନେ ବିପରୀତ ଶବ୍ଦ। ଇଏ ଗଲା ଆମର ଶିକ୍ଷଣ କାର୍ଯ୍ୟ 1, ଶିକ୍ଷଣ କାର୍ଯ୍ୟ 2, ଶିକ୍ଷଣ କାର୍ଯ୍ୟ 3, ଶିକ୍ଷଣ କାର୍ଯ୍ୟ 4। ନେକ୍ସଟ କରିବା ଆମେ ଶିକ୍ଷଣ କାର୍ଯ୍ୟ 5। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ସେଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ଖାଲି ଘରେ ଲେଖ। ବୁଝିପାରୁଛ ପିଲାମାନେ? ବୁଝିପାରୁଛ? କ'ଣ କହିଲ ଦେଖିବା। ସିଏ ହେଲା ଆମର ଏଠି କୂଳ କୂଳ, ଜାତ ଜାତ, ନୀତି ନୀତି, ଗୁଣି ଗୁଣି, ମାନେ ଏକା ଭଳିଆ ଶୁଭୁଥିବ କିନ୍ତୁ ତାର ସ୍ପେଲିଂ ବା ବନାନ ଅଲଗା, ତାର ମାନେ ସମାନ ଉଚ୍ଚାରଣ ହେଉଥିବ କିନ୍ତୁ ଭିନ୍ନ ଅର୍ଥ। ଦେଖ, କରେ ହର୍ଷୁକାର କୂଳ ହେଉଛି ବଂଶ। କ'ଣ? ବଂଶ। କରେ ଦୀର୍ଘ ଉକାର ଳ, କୂଳ ମାନେ ସମୁଦ୍ର ତଟ। ବର୍ଗଜରେ ଆକାର ଜାତ, ଜନ୍ମ ହେବା। ଅନ୍ତସ୍ଥ ଜାଗାରେ ଜାତ, ଯାତ୍ରା। ବୁଝିପାରିଲ ପିଲାମାନେ? ଏଟା ଗଲା କୂଳ କୂଳ, ଜାତ ଜାତ। ଦେଖୁଥାଅ, ଜମା ଭୁଲ କରିବ ନାହିଁ। ଦେଖ, ନୀତି ନୀତି, ନରେ ହର୍ଷେଇ ତରେ ହର୍ଷେଇ। ଆଉ ଗୋଟେ ହେଲା ନରେ ଦୀର୍ଘ ଇ ତରେ ହର୍ଷେଇ। ନରେ ହର୍ଷେଇ ତରେ ହର୍ଷେଇ ନୀତି ହେଉଛି ପ୍ରତିଦିନ। ନରେ ଦୀର୍ଘ ଇ ତରେ ହର୍ଷେଇ ହେଉଛି ନିୟମ। ଗୁଣି ଆଉ ଗୁଣି, ଗରେ ହର୍ଷୁକାର ଗୁ, ମୂର୍ଦ୍ଧଣା ହର୍ଷେଇଣି, ଗରେ ହର୍ଷ ଗୁ, ମୂର୍ଦ୍ଧଣା ଦୀର୍ଘ ଣୀ। ଗରେ ହର୍ଷ ଗୁ, ମୂର୍ଦ୍ଧଣା ହର୍ଷେଇ ହେଉଛି ତନ୍ତ୍ର ବିଦ୍ୟା। ଗୁଣିଗ୍ରାମ କରନ୍ତି ନା। ଆଉ ଗୁଣି ହେଉଛି ଗୁଣବାନ। ଗରେ ହର୍ଷ ଗୁ, ମୂର୍ଦ୍ଧଣା ଦୀର୍ଘ ଣୀ। ବୁଝିପାରିଲ? ଇଏ ହେଲା ଶିକ୍ଷଣ କାର୍ଯ୍ୟ 5। ନେକ୍ସଟ କରିବା ଦେଖ ଶିକ୍ଷଣ କାର୍ଯ୍ୟ 6। ଉଦାହରଣ ପରି ତଳ ବାକ୍ୟ ଗୁଡ଼ିକୁ ଲେଖ। ଉଦାହରଣ ଦେଖିଦେବା ଆଗେ। ଶିକ୍ଷକ ବ୍ୟାକରଣ ପଢ଼ାଇଲେ, ଶିକ୍ଷକ ବ୍ୟାକରଣ ପଢ଼ାଇବେ।
ହେଲା, ସେହିପରି ମା ରୋଷେଇ କଲେ କ'ଣ ଲେଖିବ ଡ୍ୟାସ୍ରେ? ମା ରୋଷେଇ କରିବେ। ଖ, ବାପା ବଜାରକୁ ଗଲେ, ତମେ କ'ଣ ଲେଖିବ? ବାପା ବଜାରକୁ ଯିବେ। ଯେମିତିକା ଉପର ଉଦାହରଣ ଦିଆଯାଇଛି, ସେଇ ଟାଇପ୍ରେ କରିବ। ତ ପିଲାମାନେ, ଆମେ ଆଜି କ'ଣ ପଢ଼ିଲୁ ଦେଖିବା। ଆମେ କଲୁ କାର୍ଯ୍ୟଫର୍ଦ୍ଦ 8, ତାର ସବୁ ଶିକ୍ଷଣ କାର୍ଯ୍ୟ ଆମେ କରିଦେଲୁ। ହେଲା, ତ ଆଶା କରେ ତୁମେମାନେ ବହୁତ ଭଲ ବୁଝି ଯାଇଥିବ। ଜମା ବି ସ୍ପେଲିଂ ଭୁଲ କରିବ ନାହିଁ ବା ବନାନ ଭୁଲ କରିବ ନାହିଁ। ଭଲ କି ଦେଖି ଦେଖି ଆଉ ସୁନ୍ଦର ଅକ୍ଷର କରିକି ଲେଖିବ। ଆଜି ପାଇଁ ଝୁନା ଟ୍ୟୁସନ୍ କ୍ଲାସେସ୍କୁ ଏଇଠି ରଖୁଛି। ଟାଟା, ବାଏ।